ହାଏ ସାଙ୍ଗମାନେ, ଆଜି ଆମେ ପଖାଳ ଖାଇବା। ଦେଖ, ପଖାଳ ଭାତ ହେଇଛି, ଆଉ ଏଠି ଆଳୁ ଚଖୁଆ, ଏଠି ମଞ୍ଜି ବଡ଼ି, ଗାଁ ମଞ୍ଜି ବଡ଼ି ହେଲା। ଏଠି ତ ପିଆଜ ତ ନିହାତି ଦରକାର। ଏଠି ଦେଖ ଟମାଟୋ ଚଟଣି ଆଉ ଆମ୍ବୁଲ ସାଙ୍ଗରେ। ଆମ୍ବୁଲ ତ ସ୍ପେଶାଲ ପଖାଳ ଭାତ ପାଇଁ ନା, ଇଏ ଯଦି ନଥିବ ଆଉ ପଖାଳ ଭାତ ଭଲ ଲାଗିବ? ଏଇଠି ଦେଖ ଆମର ଜହ୍ନି ତରକାରୀ, ଏଇଟା ମସଲା ଦିଆ ଭେଣ୍ଡି ଭଜା ଗୋଟା। ଚାଲନ୍ତୁ ଆମେ ପଖାଳ ଖାଇବା। ମସ୍ତ ହେଇଛି ପୁରା।